କଲେ ହେଲେ କାଁ କର୍ମୁ, ପରିବାରନୁ ବି ତଡ଼ା ଖାଉଛୁ।
ଖଲି ଦନା ପ୍ରେସ୍ ମେସିନ୍ ଦେବାକୁ କହି ଠକି ନେଲା ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ 14 ଲକ୍ଷ ଟଙ୍କା। ଏବେ ଘରେ ଆଉ ସ୍ୱାମୀ ପୂରେଇ ଦଉନି କି ଯାହାଠୁ ଟଙ୍କା ଆଣି ଦେଇଥିଲୁ ସେ ବାଟ ଚଲେଇ ଦଉନି। ଏବେ ଏସ୍ପି ହିଁ ଭରସା ଆମକୁ। କିଛି ଏମିତି କହି ଏସ୍ପି ଅଫିସ ଆଗରେ ବସିଛନ୍ତି ଅନେକ ମହିଳାମାନେ। ରୋଜଗାର ଯୋଗାଇଦେବ କହି ଖଲି ପ୍ରେସ୍ ମେସିନ୍ ନାଁରେ 14 ଲକ୍ଷ ଟଙ୍କା ଠକି ନେଲା ଠକ। ଏଭଳି ଏକ ଅଭିଯୋଗ ନେଇ ଆଜି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ପୁଇଁତଳା ଥାନା ଅନ୍ତର୍ଗତ ବୁଢ଼ୀ ସିଣ୍ଢଲ ଗ୍ରାମର ଏସ୍ଏଚ୍ଜି ମହିଳାମାନେ।
ମୋ ନାଁ ପଦ୍ମା ପଲିତା। ଆମର ଗାଁକେ ବୁଢ଼ୀ ସିଣ୍ଡିଲକେ ଆମର ପ୍ରଦ୍ୟୁମ୍ନ ସାହୁ ବୋଲି ଗୋଟେ ପିଲାଟେ ଆଇଥିଲା। ତାର ଗାଁ ହଉଛେ କୁସଙ୍ଗ। ଆରୁ ସେ ବୋଇଲା ଡବଲ ଖଲି ମେସିନ୍, ଡବଲ ଖଲିର ମେସିନ୍ ଦେମୁ ବୋଇଲା। ସବୁ ମାକେ ଡାକିକରି ମିଟିଂ କଲୁ, 18ଟା ମା। ତାହାରୁ ସେ ଆଇଲା। ତାହାରୁ ଛଅ ଛଅଟା ମା କରି ଏଗ୍ରିମେଣ୍ଟ କରିଗଲୁ ପାଟନାଗଡ଼। ସେନେ ଏଗ୍ରିମେଣ୍ଟ କଲେ, ଯାର୍ ଗ୍ରୁପ୍ର ସେ ଏଗ୍ରିମେଣ୍ଟ କଲେ, ଯାର୍ ଗ୍ରୁପ୍ ହିସାବେ ସେମାନେ ସେନେ ପଇସା ଦେଇକରି ଆଇଲେ। ସେ 7 ଦିନ ଭିତରେ ପଇସା ଯଦି ମେସିନ୍ ଦେଇ ନି ପାରମି ବୋଇଲେ 7 ଦିନ ଭିତରେ ପଇସା ଫେରେଇ ଦେମି ବୋଲିଥିଲା।
ତମେ କେତେ ଟଙ୍କା ଦେଇଥିଲ?
ଆମେ ଅଢ଼େଇ ଅଢ଼େଇ ଲକ୍ଷ ଦେଇଥିଲୁ ତିନି ଗ୍ରୁପ୍। ଆମର ଗ୍ରୁପ୍ ବି 2.5 ଲକ୍ଷ ଦେଇଥିଲୁ।
ଆମେ ଏସ୍ପି ପାସ୍କେ ଆଇସୁଁ ଯେ ଆମର୍ ଗାଁକେ ଗୋଟେ ପ୍ରଦ୍ୟୁମ୍ନ ସାହୁ ବୋଲି ଗୋଟେ ଏନ୍ତା ଖଲିଦନା ମେସିନ୍ର ଏଇଟା କର୍ମୀ ବଏଲା ଆରୁ ଯାଇଥିଲା। ସେଟା ପଦ୍ମାଳୟା ପଦ୍ମାର ବି ଇଟା ତାହାକୁ ଡାକିଥିଲା। ସିଏ ପଦ୍ମାର ମାଧ୍ୟମରେ ଇ ପ୍ରଦ୍ୟୁମ୍ନ ଆସିଥିଲା। ତାର୍ ମାଧ୍ୟମରେ ଆମେ ପାଟନାଗଡ଼ କଲେଜ ଛକ ଯାଇକରି ଆମେ ଏଇଟା ତିନିଟା ଏସ୍ଏଚ୍ଜି ଦେଇଛୁଁ ପଇସା ଖଲିଦନା ମେସିନ୍ ପାଇବାର୍ ଲାଗି। ଆଉ ସେ ଆମକୁ ମେସିନ୍ ବି ନି ଦେଲା କି ଆମର୍ ପଇସା ବି ନି ଦେଲା। ଲାଷ୍ଟକେ ବହୁତ ହଇରାଣ କଲା। ଆର୍ ଏଇଟା ହେଥିର୍ଲାଗି ଆମେ ଏସ୍ପି ପାସ୍କେ ଆଇଛୁଁ।
କେତେ ଟଙ୍କା ନେଲେ?
ଆମନୁ 8 ଲକ୍ଷ ନେଇଛି।
ଆଉ ବାକିମାନଙ୍କର ବି ନେଇଛନ୍?
ହଁ।
ବାକିମାନଙ୍କର କେତେ କେତେ ଖଣ୍ଡେ କାଣା ଅନୁମାନିକ?
2.5 ଲକ୍ଷ ଲେଖାନ୍ ଗୋଟେ ଗ୍ରୁପ୍ ନେଇଛେ। ମନୁ ପର୍ସନାଲ୍ 50,000 ନେଇଛେ, 1.5 ଲକ୍ଷ ନେଇଛେ ପର୍ସନାଲ୍।
ଆରେ ତୁମେ ଏ ବାବଦରେ ଥାନାରେ ଅଭିଯୋଗ କରିଥିଲ?
ହଁ, ଥାନାରେ ଅଭିଯୋଗ କରିଥିଲୁ। ଥାନା ବାଲେ ବି ନି ଶୁଣଲେ। କରବ ତ କେସ୍ କର, ନହେଲେ ତ ଯାଇ ଯ ବୋଇଲେ। ବହୁତ ହଇରାଣ ଆମେ ହେଲୁନ।
ତାଙ୍କର କହିବା ଅନୁସାରେ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁସଙ୍ଗ ଗ୍ରାମର ପ୍ରଦ୍ୟୁମ୍ନ ସାହୁ ଗତ 2024 ମସିହା ଅଗଷ୍ଟ ମାସ 30 ତାରିଖ ଦିନ ବୁଢ଼ୀସିଂ ଢୋଲ ଗ୍ରାମର ମହିଳାମାନଙ୍କୁ ନେଇ ଏକ ବୈଠକ କରିଥିଲେ ଏବଂ ମହିଳାମାନଙ୍କୁ ଖଲି ତିଆରି ମେସିନ୍ ଦିଆଯିବ ବୋଲି କହିଥିଲେ। ମହିଳାମାନେ ତାଙ୍କ କଥାରେ ବିଶ୍ୱାସ କରି ଗାଁର ଛଅଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରାୟ 14 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ଟଙ୍କା ପାଇବା ପରେ ପ୍ରଦ୍ୟୁମ୍ନ ସାହୁ କୁଆଡ଼େ ଛୁ ମାରିଛନ୍ତି, ଆଉ ଧରା ଛୁଆଁ ଦଉନାହାନ୍ତି। ଫଳରେ ମହିଳାମାନେ ପ୍ରଥମେ ପୁଇଁତଲା ଥାନାରେ ଏନେଇ ଏତଲା ଦେଇଥିଲେ। ଆଜି ମହିଳାମାନେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସଂପୃକ୍ତ ଠକକୁ ଧରିବା ସହିତ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏବଂ ତାଙ୍କର ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି ସେମାନେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।